ଆଜିର ଏଇ ପବିତ୍ର ଜନରାଜ୍ୟ ଦିବସରେ ମୁଁ ଆମର ଏଇ ପରଜଙ୍ଗ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏକ ପବିତ୍ର ଦିବସ। ଆମର ଏଇ ଅଞ୍ଚଳବାସୀ ଏଇ ପବିତ୍ର ଦିବସରେ ଆମେ ସଂକଳ୍ପ ନେବା, ଆମ ଅଞ୍ଚଳର ପ୍ରଗତି କେମିତି ହେଇପାରିବ ଏବଂ ଆମେ ସାମାଜିକ ମଙ୍ଗଳ ପାଇଁ ଆମେ କାର୍ଯ୍ୟ କରିବା। ଆମେ ଦୀର୍ଘ ଦିନରୁ ଆମର ଏଇ ପରଜଙ୍ଗ ଅଞ୍ଚଳରେ ଯେଉଁ ବରିଷ୍ଠ ନାଗରିକ ପରିଷଦ ଗଠନ କରିଛୁ, ଏହି ବରିଷ୍ଠ ନାଗରିକ ପରିଷଦ ତରଫରୁ ଆଜି ଆମେ ଏଇଠି ଜନରାଜ୍ୟ ଦିବସ ପାଳନ କଲୁ ଏବଂ ପରଜଙ୍ଗ ବ୍ଲକର କୋଣାନୁକୋଣରୁ ବିଭିନ୍ନ ଦିଗରୁ ଆମର ପ୍ରାୟ ପାଖାପାଖି 70ରୁ 75 ଜଣ ସଭ୍ୟ ଏଠି ଉପସ୍ଥିତ ଥିଲେ ଏବଂ ସମସ୍ତେ ଏଇ ଅଞ୍ଚଳର ମୁଖ୍ୟତଃ ମଙ୍ଗଳ କାମନା କରିବା ସହିତ ଆଜି ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା ଉତ୍ସବକୁ ଯେଉଁ ପାଳନ କରାହେଉଛି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମ ଅଞ୍ଚଳର ସେମାନଙ୍କୁ କିପରି ଠିକ୍ ଭାବରେ ସତ୍ ମାର୍ଗକୁ ନେଇ ସେମାନଙ୍କର ବିଦ୍ୟା ବୃଦ୍ଧି କରିବେ, ସେଥିପାଇଁ ଆମେ ପ୍ରଯତ୍ନ ହେବା ପାଇଁ ସେମାନଙ୍କୁ ଆମେ ଉପଦେଶ ଦେଇଛୁ। ଏଇ ଆଜିର ଏଇ ପତାକା, ଜାତୀୟ ପତାକା ତଳେ ସମସ୍ତଙ୍କୁ ଦେଇଛୁ ଏବଂ ଏଇ ଅଞ୍ଚଳର ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଲୋକ, ସମସ୍ତ ଜନସାଧାରଣଙ୍କର ମଙ୍ଗଳ କାମନା କରିବା ପାଇଁ ଆମେ ଏଇଠି ସଂକଳ୍ପ ନେଇଛୁ।